ଏବେ ନିକଟରେ ଆମେ ଦେଖିଲୁ ସୋମ୍ୟାଶ୍ରୀ ବିଶିଙ୍କ ଭଳି ଜଣେ ଛାତ୍ରୀ ଯିଏକି ନିଜ ଦେହରେ ପେଟ୍ରୋଲ ପକେଇକି ଆତ୍ମହତ୍ୟା କଲେ। ସୁଇସାଇଡ୍ କେବେ
କେବେ କରିନଥାନ୍ତି, କାହିଁକି ନା କୋଉ ଫାଲତୁ ଲୋକଙ୍କ ପାଇଁ ନିଜ ଲାଇଫ୍ ସ୍ପଏଲ୍। ତା ନିଜ ବାପା ମାଆଙ୍କର ବି ବହୁତ ସାରା ଡ୍ରିମ୍ ଅଛି। ଏବେ ସେ ସୁଇସାଇଡ୍ କଲା, ତା ବାପା ମାଆଙ୍କ ଡ୍ରିମ୍ ତ ଭାସିଗଲା। ସେଇ ଦୋଷୀମାନଙ୍କର କ'ଣ? ଫାଶୀ ଦେଇଦେଲେ ଗଲା, କିଛି ତ ଲାଭ ହେଲାନି ନା, ନ୍ୟାୟ ତ ମିଳିଲାନି ନା। ତ ମୁଁ ଜଷ୍ଟିସ୍ ପାଇଁ ହିଁ ଲଢ଼ିବି। ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି ନା, ଫାର୍ଷ୍ଟ କଥା ମୁଁ ମୋ ତରଫରୁ ମୋ ଭୁଲ ଦେଖିଥାନ୍ତି। ଯଦି ମୋ ଭୁଲ ଥାନ୍ତା, ତାହେଲେ ମୁଁ କିଛି ଭାବିଥାନ୍ତି। ଯଦି ମୋ ତରଫରୁ ଗୋଟେ ବି ଭୁଲ ନଥାନ୍ତା, ତାହେଲେ ମୁଁ ଆଟ୍ ଏନି କଷ୍ଟ ମୁଁ ଦୋଷୀମାନଙ୍କ ପଛରେ ହିଁ ଲାଗିଥାନ୍ତି। ମୋ ନାଁ ସେହଲ ପ୍ରତିହାରୀ। ମୁଁ ପଟିଆ ଭୁବନେଶ୍ୱରରୁ ଆସିଛି। ଆଉ ମୁଁ SP, ମୋର +2 ସେକେଣ୍ଡ ଇୟର୍, +2 ଏଇଠି SP କଲେଜରେ କରୁଛି। ଆଣ୍ଡ ଲିଟରାଲି ବହୁତ କିଛି ଗେନ୍ କରିଛି ଏଇଠି ପଢ଼ିଲା ପରେ, ଯେଉଁଟାକି 10thରେ ନଥିଲା। ଏଠିକି ଆସିଲା ପରେ ବହୁତ କିଛି ଶିଖିଛି। ନିଜକୁ ଚେଞ୍ଜ କରିବା ପାଇଁ ଏଇଠି କିଛି ବହୁତ କିଛି ଶିଖିଛି ବି। ତା ସହିତ ପଢ଼ାପଢ଼ିରେ ବି ବହୁତ କିଛି ମୋର ଡେଭଲପ୍ ହେଇଛି। ତା ସହିତ କେବଳ ପଢ଼ାପଢ଼ି ନୁହଁ, ଅଲଗା ବିହେଭିଅର୍, ଆକ୍ଟିଭିଟି, କେଉଁଠି କେମିତି ତୁମକୁ ମେଣ୍ଟେନ୍ କରିବାର ଅଛି, ସବୁ କିଛି ବି ଏଠି ଶିଖା ହେଇଛି। ୟାର ଗୋଟେ ଆଟମୋସ୍ଫିୟର, ଏଇ କଲେଜର ଗୋଟେ ଆଟମୋସ୍ଫିୟର ଅଲଗା ଥିଲା, ଅଲଗା ଅଛି। ତ ଆମର ସବୁ ବର୍ଷ ଅଗଷ୍ଟ 18 ତାରିଖରେ, ଯେହେତୁ ଆମ କଲେଜକୁ ମିଳିଥିଲା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ତ ଆମର ଅଗଷ୍ଟ 18 ତାରିଖରେ ଅଭ୍ୟୁଦୟ ସେଲିବ୍ରେସନ୍ ହୁଏ, ଯେଉଁଥିରେ କି ଆମର welcome ceremony ସହିତ ଆମର ଫାଉଣ୍ଡେସନ୍ ଡେ ବି ପାଳନ ହୁଏ, ଯେଉଁଟାକି ସବୁ ବର୍ଷ ଧୁମଧାମ ସେ କରନ୍ତି। ଏଇ ବର୍ଷ ବି ଧୁମଧାମ ସେ ଆମେ ସେକେଣ୍ଡ ଇୟର୍ ଯେହେତୁ କରିଛୁ। ଆଉ ସବୁ ତ ଆପଣ ଆଟମୋସ୍ଫିୟର ଦେଖୁଛନ୍ତି, ଏମିତି ଆଉ।
ଆଚ୍ଛା, ଏବେ ନିକଟରେ ଆମେ ଦେଖିଲୁ ସୋମ୍ୟାଶ୍ରୀ ବିଶିଙ୍କ ଭଳି ଜଣେ ଛାତ୍ରୀ ଯିଏକି ନିଜ ଦେହରେ ପେଟ୍ରୋଲ ପକେଇକି ଆତ୍ମହତ୍ୟା କଲେ। ତ ଯଦି ଆପଣ ସେଇ ସିଚୁଏସନରେ ଥାଆନ୍ତେ, ତାହେଲେ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ?
ହ୍ୟାଣ୍ଡେଲ କରିଥାନ୍ତେ?
ଫାର୍ଷ୍ଟ କଥା ହେଉଛି କି ସେଟା ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ଆଉ ସେଠି ମେ ବି ସେ କାହା ସହିତ ତାଙ୍କର କ'ଣ ମନରେ ଥିଲା ସେ ଆମେ ଜାଣିନୁ। ମେ ବି ତାଙ୍କର ଭୁଲ ଥିବ ଯଦି ଏମିତି ହେଇଥିବ କି ନଥିବ, ସେଟା ବି ଆମେ କହିପାରିବାନି। ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ମନକୁ କ'ଣ ଜୁଟିଲା। ସେ ଚାହିଁଥିଲେ କିଛି ବି କରିପାରିଥାନ୍ତେ, ବଟ୍ ସେ ରିସ୍କ ନେବାକୁ ଚାହିଁଲେନି, ଯେଉଁଥିପାଇଁ କି ସେ ନିଜ ଲାଇଫକୁ ସ୍ପଏଲ୍ କଲେ। ବଟ୍ ମୋର ଇଫ୍ ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି ନା, ଫାର୍ଷ୍ଟ କଥା ମୁଁ ମୋ ତରଫରୁ ମୋ ଭୁଲ ଦେଖିଥାନ୍ତି। ଯଦି ମୋ ଭୁଲ ଥାନ୍ତା, ତାହେଲେ ମୁଁ କିଛି ଭାବିଥାନ୍ତି। ଯଦି ମୋ ତରଫରୁ ଗୋଟେ ବି ଭୁଲ ନଥାନ୍ତା, ତାହେଲେ ମୁଁ ଆଟ୍ ଏନି କଷ୍ଟ ମୁଁ ଦୋଷୀମାନଙ୍କ ପଛରେ ହିଁ ଲାଗିଥାନ୍ତି।
ସୁଇସାଇଡ୍ କେବେ
କେବେ କରିନଥାନ୍ତି, କାହିଁକି ନା କୋଉ ଫାଲତୁ ଲୋକଙ୍କ ପାଇଁ ନିଜ ଲାଇଫ୍ ସ୍ପଏଲ୍। ତା ନିଜ ବାପା ମାଆଙ୍କର ବି ବହୁତ ସାରା ଡ୍ରିମ୍ ଅଛି। ଏବେ ସେ ସୁଇସାଇଡ୍ କଲା, ତା ବାପା ମାଆଙ୍କ ଡ୍ରିମ୍ ତ ଭାସିଗଲା। ସେଇ ଦୋଷୀମାନଙ୍କର କ'ଣ? ଫାଶୀ ଦେଇଦେଲେ ଗଲା, କିଛି ତ ଲାଭ ହେଲାନି ନା, ନ୍ୟାୟ ତ ମିଳିଲାନି ନା। ତ ମୁଁ ଜଷ୍ଟିସ୍ ପାଇଁ ହିଁ ଲଢ଼ିବି।
ଜଷ୍ଟିସ୍ ପାଇଁ ଲାଷ୍ଟ ଯାଏଁ ଲଢ଼ି
ଲଢ଼ିଥାନ୍ତି କିଛି ବି, ଆଟ୍ ଏନି କଷ୍ଟ। ମୋ ଉପରୁ କିଛି ବି ଆଞ୍ଚ ଆସିଥାନ୍ତା, ମୁଁ ଲଢ଼ିଥାନ୍ତି, ବଟ୍ ଜଷ୍ଟିସ୍ ପାଇଥାନ୍ତି।
କେବେ ଯଦି ଆପଣଙ୍କୁ କେହି ପ୍ରବର୍ତ୍ତାଏ, ମାନେ କିଏ କୁହେ କି ଏମିତି ଗୋଟେ ନାଟକ କରିବା ଚାଲ, ଏମିତି ଗୋଟେ ପେଟ୍ରୋଲ ପକେଇ ଢାଳି ହେଇକି ନିଜେ ଗୋଟେ ଡ୍ରାମା?
ନା, ଫାର୍ଷ୍ଟ କଥା ହେଉଛି ଏଇଟା ଗୋଟେ ମାନେ ଟାଇମ୍, ଟିନେଜ୍ ଟାଇମ୍ଟା ଯେ ପଢ଼ା ମାନେ ପଢ଼ି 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 କେମିତି ତୁ ବାପା ମାଆଙ୍କ କଥାରେ ଜବ୍ କରିବୁ, ଇଏ ସେ ଟେନସନ୍। ଆଉ ଫାଲତୁ ଲୋକଙ୍କର ପ୍ରବର୍ତ୍ତାଇବାରେ ଆସିବ ବି କୁଆଡ଼ୁ ମାଇଣ୍ଡ, ସେଇଟା ହେଉଛି କଥା।
କ'ଣ ତମର ହବି ଅଛି?
ମୋତେ ତ ସବୁ କିଛି କରିବାକୁ ପସନ୍ଦ ଲାଗେ। ଆଉ ଏମିତିକି ଡ୍ୟାନ୍ସ, ସଙ୍ଗ ଆଉ କରିକୁଲାର ଆକ୍ଟିଭିଟି, ଘର ଲୋକଙ୍କର କଥା ବି ମାନେ ସବୁ କିଛି, ଆଉ ଦୁଷ୍ଟାମି ବି କରିବାକୁ ପସନ୍ଦ।